ଆସନ୍ତା ବର୍ଷ ଉତ୍ତରପ୍ରଦେଶ ସମେତ ଦେଶର ବିଭିନ୍ନ ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ମନ୍ତ୍ରିମଣ୍ଡଳର ବିସ୍ତାର କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିର୍ବାଚନକୁ ଆଖି ଆଗରେ ରଖି ମାଷ୍ଟର ପ୍ଲାନ୍ କରୁଛନ୍ତି ଯୋଗୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ଉତ୍ତରପ୍ରଦେଶ ରାଜନୀତିରେ ଦବଦବା ରଖିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ନିକଟରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଜିତିନ ପ୍ରସାଦଙ୍କୁ ମନ୍ତ୍ରୀପଦ ମିଳିବା ଆପାତତଃ ସ୍ପଷ୍ଟ ହୋଇସାରିଛି। ସେହିଭଳି ସଞ୍ଜୟ ନିଷାଦଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ। ମିଳିଥିବା ସୂଚନା ଅନୁସାରେ ଆସନ୍ତା 5 ଦିନ ମଧ୍ୟରେ ହିଁ ଉତ୍ତରପ୍ରଦେଶ ମନ୍ତ୍ରିମଣ୍ଡଳ ବିସ୍ତାର ହେବ। ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 29 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଯୋଧ୍ୟାରେ ରାମ ମନ୍ଦିର ଦର୍ଶନ କରିବାକୁ ଆସିବେ। ଶୁଣିବାକୁ ମିଳୁଛି ଯେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ପରେ ହିଁ ମନ୍ତ୍ରିମଣ୍ଡଳ ବିସ୍ତାର ହେବ। ଅର୍ଥାତ୍ ଆସନ୍ତା ଅଗଷ୍ଟ 30 କିମ୍ବା 31 ତାରିଖରେ ମନ୍ତ୍ରିମଣ୍ଡଳ ବିସ୍ତାର ନେଇ ସୂଚନା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଥିବା ରାଜନେତାମାନଙ୍କ ମଧ୍ୟରେ କିଛି ପ୍ରମୁଖ ଚେହେରା ହେଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ନୀତିନ ପ୍ରସାଦ, ସଞ୍ଜୟ ନିଷାଦ, ସଙ୍ଗୀତ ବଲୱନ୍ତ ବିନ୍ଦ, ସୋମେନ୍ଦ୍ର ଗୁଜ୍ଜର, ତେଜପାଲ ନାଗର, ଏମ୍ପି ସେଥୱାର, ଆଶିଷ ପଟେଲ, ସଞ୍ଜୟ ଗୌଡ଼, ରାହୁଲ କୋଲ, ମଞ୍ଜୁଲ ସିଚୱାଲ, ମଞ୍ଜୁ ସିୱାଚ, ସହେନ୍ଦ୍ର ରାମାଲ। ଏ ସମସ୍ତଙ୍କୁ ଯୋଗୀଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେମାନଙ୍କ ମଧ୍ୟରୁ ଉତ୍ତରପ୍ରଦେଶ ରାଜନୀତିରେ ଦବଦବା ରଖିଥିବା ଜିତିନ ପ୍ରସାଦଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ଆପାତତଃ ସୃଷ୍ଟି ହୋଇସାରିଛି। ବର୍ତ୍ତମାନ ଯୋଗୀଙ୍କର ମନ୍ତ୍ରିମଣ୍ଡଳରେ 23 ଜଣ କ୍ୟାବିନେଟ୍ ମନ୍ତ୍ରୀ, 9 ଜଣ ସ୍ୱତନ୍ତ୍ର ମନ୍ତ୍ରୀ ଏବଂ 22 ଜଣ ରାଜ୍ୟମନ୍ତ୍ରୀ ଅଛନ୍ତି। ଯୋଗୀଙ୍କ ଟିମ୍ରେ ମୋଟ ମନ୍ତ୍ରୀଙ୍କ ସଂଖ୍ୟା 54 ରହିଛି। ବର୍ତ୍ତମାନ 6 ମନ୍ତ୍ରୀପଦ ଖାଲି ରହିଛି। ତେଣୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ବିଭାଗଗୁଡ଼ିକ ପୂରଣ ପାଇଁ ମନ୍ତ୍ରିମଣ୍ଡଳ ବିସ୍ତାର କରିବେ ବୋଲି ଜଣାପଡ଼ିଛି। Bureau report, Sunstar TV.